ହେଉଛି ବିଜେଡିର 25ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆଜି ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ବିଜୁ ପଟ୍ଟନାୟକ ପାର୍କରେ ଥିବା ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ବିଜେଡିର 25ତମ ପ୍ରତିଷ୍ଠା ଦିବସକୁ ପାଳନ କରିଛନ୍ତି। ଏହି ପକ୍ଷରେ ଆମ ପାଖରେ ରହିଛନ୍ତି ବ୍ରହ୍ମପୁରର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ରହିଛନ୍ତି। ସିଧାସଳଖ ଆମେ ତାଙ୍କଠାରୁ ଜାଣିପାରିବା ଯେ ଆଜି ବିଜେଡିର ପ୍ରତିଷ୍ଠା ଦିବସରେ କ'ଣ ରହିଛି ଆଭିମୁଖ୍ୟ। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆଜି ହେଉଛି ବିଜେଡିର 25ତମ ପ୍ରତିଷ୍ଠା ଦିବସ, କ'ଣ କହିବେ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳର ସଦସ୍ୟ ହିସାବରେ ମୁଁ ଅତ୍ୟନ୍ତ ଖୁସି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ପ୍ରିୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ 25 ବର୍ଷରେ ପଦାର୍ପଣ କରିଛୁ ଏବଂ ଲୋକଙ୍କର ବିଶେଷ ଭାବେ ଗରିବ, ଖଟିଖିଆ, ନିଷ୍ପେଷିତ ଏବଂ ଚାଷୀମାନଙ୍କର ଆତ୍ମବିଶ୍ୱାସକୁ ଆଜି ଆମ ନେତା ଜିତି ପାରିଛନ୍ତି ଏବଂ ସେମାନଙ୍କର ହୃଦୟକୁ ଜିତି ପାରିଛନ୍ତି ଏବଂ ସେମାନଙ୍କ ହୃଦୟର କଥା ବୁଝିପାରିଛନ୍ତି ଏବଂ ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତା ଆମେ ପାଇ ଆମେ ସମସ୍ତେ ଅତ୍ୟନ୍ତ ଖୁସି। ଏବଂ ଯେତେବେଳେ ଯେଉଁ ସମୟରେ ଯେଉଁ କଥାର ଆବଶ୍ୟକତା ରହିଛି, ତାକୁ ସେ ଆଗତୁରା ଅନୁଭବ କରି ସଦାବେଳେ ସବୁ ପ୍ରକାର ବିଭିନ୍ନ ପ୍ରକାର ଯୋଜନା କରି ଆଜି ଜନ୍ମ ପୂର୍ବରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଏବଂ ତା ସହିତ ଯାହା ମଣିଷର ମୌଳିକ ଅଧିକାର ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିମଳ କଥା, ଆପଣ ଗମନାଗମନ କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗତୁରା ଚିନ୍ତା କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଆବାସୀଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ଖେଳ ମାଧ୍ୟମରେ ହେଉ, ଆଜି ଜଗନ୍ନାଥ ଧାମର ଉନ୍ନତିକରଣ ହେଉ, ଆଜି ମସଜିଦମାନଙ୍କର, ଚର୍ଚ୍ଚମାନଙ୍କର ଉନ୍ନତିକରଣ କଥା ହେଉ ଏବଂ ଆଜି ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳର ସମସ୍ତଙ୍କର ସୌନ୍ଦର୍ଯ୍ୟକରଣ କରିବାରେ ହେଉ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ପାଇଁ ସେ ବନ୍ୟା ବାତ୍ୟାରୁ ଲୋକଙ୍କୁ ବଞ୍ଚାଇବା କଥା ହେଉ, ଆଜି ଜିରୋ କାଜୁଆଲିଟି କଥା କୁହନ୍ତୁ, ଆଜି ସାରା ବିଶ୍ୱରେ ଓଡ଼ିଆ ଜାତିର, ଓଡ଼ିଆମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି ଆମ ନେତା ପାଇଁ। ସେଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ଆମେ ସମସ୍ତେ ଅତ୍ୟନ୍ତ ଖୁସି।
ତାହେଲେ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଆମର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆଜି ଶ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କର ପାଖରେ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ସେ ପହଞ୍ଚାଇ ପାରିଛନ୍ତି ଏବଂ ଖଟିଖିଆ ଠାରୁ ଆରମ୍ଭ କରି ଦିନ ମଜୁରିଆ ସମସ୍ତଙ୍କର ମଧ୍ୟ ସେ ଆଜି ସାଥ ମଧ୍ୟ ରହିଛନ୍ତି। ଯେହେତୁ ଦୀର୍ଘ 25 ବର୍ଷ ହେଲା, 25 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ, କ'ଣ କହିବେ ଆଜ୍ଞା? ଆଜି ବିଜୁ ଜନତା ଦଳ 25 ବର୍ଷରେ ପହଞ୍ଚିଛି ଏବଂ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ କହିଛନ୍ତି ଯେ ଖଟିଖିଆ ଠାରୁ ଆରମ୍ଭ କରି ସରକାରୀ ଚାକିରିଆଙ୍କ ଠାରୁ ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, କ'ଣ କହିବେ?
ମାନ୍ୟବର ବିଧାୟକ ସମ୍ପୂର୍ଣ୍ଣ ରୂପେ ଠିକ୍ କହିଛନ୍ତି। ଏହା ଦୀର୍ଘ 25 ବର୍ଷର ଏଇ ଦଳ ବହୁତ ଝଡ଼ଝଞ୍ଜା ଦେଇକି ଆସିଛି ଏବଂ ଓଡ଼ିଶାକୁ ସେଇ ଝଡ଼ଝଞ୍ଜାରୁ ସେ ରକ୍ଷା କରିଛନ୍ତି। ଯେତେବେଳେ ଆର୍ଥିକ ଅବସ୍ଥାରେ ଓଡ଼ିଶା ଦୁର୍ବଳ ଥିଲା, ୟା ପରେ ବିଜୁ ଜନତା ଯେତେବେଳେ ସରକାର ଗଠନ କଲେ, ସେଇଥିରେ ସମ୍ପୂର୍ଣ୍ଣ ରୂପେ କୌଣସି ବର୍ଗକୁ ସେ ଛାଡ଼ି ନାହାନ୍ତି। ପ୍ରତି ବର୍ଗର କାର୍ଯ୍ୟକ୍ରମ ହେଇଛି ଏବଂ ସେ ଭିତରେ ବିଶେଷ କରି ମହିଳାମାନଙ୍କୁ ଘର କଣରୁ ଟାଣିକି ଆଣିଛନ୍ତି। କେବଳ SHG କରିକି ନୁହେଁ, ତାଙ୍କୁ ସାମାଜିକ, ଆର୍ଥିକ ଏବଂ ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠିତ କରିଛନ୍ତି। ମଣିଷ ଭଳିଆ ବଞ୍ଚିବାକୁ ସେ ଅଧିକାର ଦେଇଛନ୍ତି। ସେଥିପାଇଁ ମୁଁ ଜଣେ ମହିଳା ହିସାବରେ ଆଜିର ଏଇ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ନିଜକୁ କୃତଜ୍ଞତା ଜଣାଉଛି ଏବଂ ଗର୍ବିତ ଅନୁଭବ କରୁଛନ୍ତି। ଏବଂ ଏହି ଦଳ ଆଗକୁ ସମସ୍ତ ସମଗ୍ର ଜନତାଙ୍କର ସହଯୋଗ ପାଇ ଏବଂ ଆପଣମାନେ ଦେଖୁଥିବେ ଅନ୍ୟ ଦଳମାନଙ୍କର ଲୋକମାନେ ଏଇଥିରେ ମିଶ୍ରଣ କରୁଛନ୍ତି, କାହିଁକି ନା ବିଜୁ ଜନତା ଦଳର ଗୋଟିଏ ଲକ୍ଷ୍ୟ ଜନସେବା କରିବା ଏବଂ ଏଇ ଦଳ ଆଗକୁ ଆଗକୁ ବଢ଼ୁ ଏବଂ ଆମେ ତାଙ୍କର ସହଯୋଗୀ ହୋଇ ଆମ ଜୀବନର, ବିଶେଷ କରି ମୁଁ ମୋର ଏଇଠି ଶେଷ ଜୀବନ ପର୍ଯ୍ୟନ୍ତ ମୁଁ କେବଳ ବିଜୁ ଜନତା ଦଳର ବୋଲି ରହିବି ବୋଲି ଆଜି ପ୍ରତିଜ୍ଞା କରୁଛି।
ଦେଖନ୍ତୁ, ଓଡ଼ିଶାରେ ପ୍ରତ୍ୟେକ ବର୍ଷ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି। ଏ ପ୍ରାକୃତିକ ବିପର୍ଯ୍ୟୟରେ ବିଜୁ ଆମର ଯେଉଁ କ'ଣ କହିବେ, ସେ ଯେଉଁ ସମ୍ମୁଖୀନ କରୁଛନ୍ତି ସରକାର କ'ଣ?
ସମସ୍ତେ ଜାଣିଛନ୍ତି, ଫାଇଲିନ୍ଠୁ ଆରମ୍ଭ କରିକି ହୁଡ଼ୁହୁଡ଼ୁ, ଏସବୁ ବନ୍ୟା ବାତ୍ୟା ସହିତ ବର୍ତ୍ତମାନ ମହାମାରୀ କରୋନା ପୁରା ବିଶ୍ୱକୁ ଧ୍ୱସ୍ତ କରିଦେଇଥିବା ସମୟରେ ଓଡ଼ିଶା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ବନିଥିଲା ଏବଂ ସାରା ବିଶ୍ୱରେ ପ୍ରଶଂସାର ସୁଅ ଛୁଟିଥିଲା। ଏବଂ ଆଗକୁ ମଧ୍ୟ ଆପଣମାନେ ଦେଖନ୍ତୁ, ଆର୍ଥିକ ଅବସ୍ଥା ମଧ୍ୟ ଯେଉଁ ଦୋହଲି ଯାଇଥିଲା ବ୍ୟବସାୟୀମାନଙ୍କର, ହକର କୁହନ୍ତୁ, ବୁଲା ବିକାଳି କୁହନ୍ତୁ ଏବଂ ଯେଉଁମାନେ ମହିଳା ଚାଷୀ କୁହନ୍ତୁ, ସମସ୍ତଙ୍କ ପାଇଁ ସେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସେଥିପାଇଁ ସମସ୍ତେ ତାଙ୍କ ପ୍ରତି ଖୁସି ଅଛନ୍ତି ଏବଂ ବିଜୁ ଜନତା ଦଳ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି।
ତାହେଲେ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଖରେ ମାନେ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ପ୍ରକାର ଯୋଜନା ସେଠାରେ ପହଞ୍ଚି ପାରିଛି ଆଉ ଯୋଜନା ଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ ହୋଇପାରିଛି। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହିତ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।